ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ତ ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରୁନାହାନ୍ତି, ନିହାତି ଯାଆନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆମ ଚ୍ୟାନେଲର ନାଁ ହେଉଛି ଲିଜା ମହାପାତ୍ର, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ। ବାକି ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଯଦି ମୋର ଚ୍ୟାନେଲର ନାଁ ଜଣା ନାହିଁ, ତ ସେଥିପାଇଁ ଏଇଥିରେ କହିଦେଇଛି। ଆଉ ଯେଉଁ ନୂଆ ସବସ୍କ୍ରାଇବର ମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫ ହୃଦୟରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ନିହାତି ଆପଣମାନଙ୍କୁ ଅନୁରୋଧ କରିବି କି ଏଇ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କ ହୃଦୟରେ କେଉଁଠି ନା କେଉଁଠି ଭିଡ଼ିଓଟା ଏତେ ସ୍ପେଶାଲ୍, ମୁଁ ଚେଷ୍ଟା କରିଛି ସବୁବେଳେ ସ୍ପେଶାଲ୍ କରିକି ବନେଇବା ପାଇଁ। ପ୍ରତ୍ୟେକଟି ଭିଡ଼ିଓକୁ ସବୁବେଳେ ଚେଷ୍ଟା କରେ କି ୟାକୁ ସ୍ପେଶାଲ୍ କରିକି ବନେଇବି, ଆଉ ଆପଣମାନଙ୍କର ଭଲ ପାଇବା ପାଇଲେ ସେ ଆହୁରି ସ୍ପେଶାଲ୍ ହେଇଯିବ। ତ ଏଇ ଭିଡ଼ିଓଟା ନିହାତି ନିହାତି ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦେଇଛି, ତାକି ଆପଣମାନେ ଖୁସି ହେବେ। ଆଉ ବହୁତ ସାରା ରିକ୍ୱେଷ୍ଟ ବି ଆସିଥିଲା ଏଇ ଭିଡ଼ିଓକୁ ନେଇକି, ଯେଉଁଟାକି ହେଲା କି ଦିଦି, ରଶ୍ମିତା ଦିଦି ବିଷୟରେ, ମତଲବ ଯା କ'ଣ ଆମ ଜୀବନରେ। ତ ୟାକୁ ନେଇକି ମୁଁ ମୋର ଚିନ୍ତା ଯାହା ଅଛି, ସେଇ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭଲସେ ବୁଝେଇବା ପାଇଁ ଚେଷ୍ଟା କରିଛି। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ବୁଝିବେ ଆଉ ସେଟାକୁ କେତେ ଗ୍ରହଣ କରିବେ, ତା ବଦଳରେ ଆମକୁ କେତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୋ ପରିବାର ସବୁବେଳେ ଆପଣମାନଙ୍କ ପାଖେ ଋଣୀ। ଆଉ ମୁଁ ସବୁବେଳେ ସବୁ ଭିଡ଼ିଓରେ କହି ଆସିଛି, ଯଦି ମୁଁ କିଛି ସବୁବେଳେ ନୂଆ କରିବା ପାଇଁ ଚେଷ୍ଟା କରେ, କିଛି ନୂଆ ସ୍ୱାଦର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରେ, ସେସବୁ ଆପଣମାନଙ୍କ ଭଲ ପାଇବା ପାଇଁ। କାହିଁକିନା ଆପଣମାନେ ମୋତେ ଯଦି ସେତିକି ଭଲ ପାଇବା ଦେଇନଥାନ୍ତେ, ମୁଁ କେବେ ଚେଷ୍ଟା ବି କରିନଥାନ୍ତି। ତେଣୁ ସବୁବେଳେ ଆପଣମାନଙ୍କ ପାଖେ ମୁଁ ଋଣୀ। ନିହାତି ଅନୁରୋଧ କରିବି, ଯାର ଏଇ ସୁନ୍ଦର କବିତାଟିଏ ଯାହା ମୁଁ ମୋର ଅଭିଜ୍ଞତା ଭିତରୁ କରି ଲେଖିଛି, ତ ସେଇଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ବି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି କି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓକୁ ଦେଖିବା ପ୍ରଥମରୁ ହିଁ ଆପଣମାନଙ୍କୁ ହୃଦୟ ନିହାତି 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 କେଉଁଠି ନା କେଉଁଠି ପୁରା ଏତେ ତରଳି ଯିବ। ଯଦି ଆପଣମାନେ ଯାହାକୁ ଗୋଟେ ସ୍ପେଶାଲ୍ ଜାଗା ଦେଇନାହାନ୍ତି, ଏଇ ଭିଡ଼ିଓ ମୋର ଦେଖିଲା ପରେ ଆପଣମାନେ ନିହାତି ଗୋଟେ ସ୍ପେଶାଲ୍ ଜାଗା ଦେବେ। ଯାର ଶବ୍ଦର ଅର୍ଥ ଯାହା କ'ଣ ଆମ ଜୀବନରେ, ଯାହା କେତେ ସରଳ, କେତେ କଠୋର। ଆଉ ବାକି ସେଇଟା ଆପଣମାନେ ଯେହେତୁ ମୋ ଠାରୁ ସମସ୍ତେ ବହୁତ ଅଭିଜ୍ଞତା ଜାଣିଥିବେ ନିହାତି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇଟା ସ୍ପେଶାଲ୍ କରିକି ଦେଇଛି, ଯେହେତୁ ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା, ଦିଦି ଯାହାକୁ ନେଇକି କିଛି ଗୋଟେ ଲେଖନ୍ତୁ। ଆଉ ଯେତେବେଳେ ଆପଣମାନେ ଜାଣିସାରିଲେଣି ମୁଁ ଅଳ୍ପ ବହୁତ କିଛି କିଛି ଲେଖେ, ତ ଯାହା ବି ରିକ୍ୱେଷ୍ଟ ଆସିବ ମୁଁ ଚେଷ୍ଟା କରିବି ସେଇ ବିଷୟକୁ ନେଇକି କିଛି ଲେଖିବା ପାଇଁ। ତ ୟା ପରେ ଚେଷ୍ଟା କରିବି ମା ବାପାଙ୍କ ବିଷୟରେ କିଛି ଲେଖିବା ପାଇଁ, ମତଲବ ମାଆଙ୍କ ବିଷୟରେ ଗୋଟେ, ମା ବିଷୟରେ, ଜନ୍ମଦାତ୍ରୀ ଯିଏ ତା ବିଷୟରେ ଗୋଟେ ଅଲଗା ଲେଖିବି। ଶାଶୁ ମା ଯିଏ ଆମକୁ, ଯିଏ ଆମର ଶାଶୁଘରକୁ ଆସିଲା ପରେ, ଯିଏ ଆମକୁ ମାଆକୁ ତ୍ୟାଗ କରିକି ଆସିଲା ପରେ ଯିଏ ଆମକୁ ଗ୍ରହଣ କରନ୍ତି, ତାଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ ପାର୍ଟ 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 ଲେଖିବା ପାଇଁ ସବୁବେଳେ ଚେଷ୍ଟା କରିବି। ଯେହେତୁ ଛୋଟ ଛୁଆ ବେଳୁ ଆଜି ପର୍ଯ୍ୟନ୍ତ ସବୁ ସମ୍ପର୍କକୁ ମୁଁ ନିଜ ଆଖିରେ ଦେଖି ଆସିଛି, ଆପଣମାନେ ବି ଦେଖିଛନ୍ତି। ତ ସବୁବେଳେ ଚେଷ୍ଟା କରିବି ସୁନ୍ଦର ସୁନ୍ଦର କବିତା ଏମିତି ମଝିରେ ମଝିରେ ଆପଣମାନଙ୍କୁ ଦେବା ପାଇଁ। ତ ଚାଲନ୍ତୁ, ବେଶୀ କଥା ହେବିନି, ଆପଣମାନେ ଫାଷ୍ଟ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତାପରେ ଭିଡ଼ିଓ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଯା ଶବ୍ଦର ଅର୍ଥ କିଏ କ'ଣ ବୁଝନ୍ତି, ମୁଁ ଏତିକି ଜାଣିଛି ସେମାନେ ଭଉଣୀ ଅଟନ୍ତି। ଯା ଶବ୍ଦକୁ ନେଇ ବହୁତ ହୁଏ କଳହ, ଯାକୁ ନେଇ ଯା କରୁଥାଏ ସନ୍ଦେହ। ହେଲେ ମୋ ଜୀବନେ ଗୋଟେ ଯା ଦେଇଛନ୍ତି ଠାକୁର, ଯିଏ ବନ୍ଧୁଠାରୁ ଅଧିକ, ଭଉଣୀଠାରୁ ନିଜର। ଯେବେ ସେ ଆସିଲା ଏ ଘର ଡେଇଁ, ଖୁସି ହେଇଗଲି ମୁଁ ଏଥିପାଇଁ। ଜୀବନରେ ସେ ଆସିଲା ପରେ ଦୁଃଖ ବାଣ୍ଟିଲି ମୁଁ ତା ସାଙ୍ଗରେ। ଖାଇଲୁ ବସିଲୁ ସାଙ୍ଗ ହେଇକି, ହସିଲୁ ଖେଳିଲୁ ମିଳିମିଶିକି। ଯା ନୁହେଁ ସେ ମୋ ସାନ ଭଉଣୀ, ଦଇବ ଦେଇଛି ମୋ ପାଇଁ ଗଢ଼ି। ସେ ଭଲ ପାଏ ମୋତେ ଅନ୍ଧ ଭଳିକା, କେବେ ସେ ଭାବେନି ନିଜକୁ ଏକା।
ସବୁବେଳେ କୁହେ ଗୋଟିଏ କଥା, ନାନୀ ତମେ ମୋର ପାଖେ ରହିଥା, ତମେ ଥିଲେ ମୋର ଡର କାହାକୁ, ତମେ ମୋ ପାଇଁ ଚଉବାହାକୁ। ମୁଁ କ'ଣ ଖାଇବି କ'ଣ ନାହିଁ ଭାବୁଥାଏ ସେ ମୋରି ପାଇଁ। ଭାବିନଥିଲି ମୁଁ କେବେ ଏମିତି ଯେ ଚିନ୍ତା କରୁଥିବ ମୋ ପାଇଁକି। ସେ ବେଳେବେଳେ ହେଇ ଯାଏ ପାଗେଳି, ମୋ ଦିଅର ସାଙ୍ଗରେ ଲଗାଏ କଳି। କଳି କାଣ୍ଡେଇ ମୁଁ କୁହଇ ତାକୁ, ହସି ପକାଏ ସେ ମୋର କଥାକୁ। କେବେ ସେ ଧରେନି ମୋରି କଥା, ମୁଁ ଆକଟିଲେ ସହେ ନୁଆଇଁ ମଥା। ନାନୀ ତା ପାଇଁ ଅଟେ ଜୀବନ, କେମିତି କାଟିବ ମୋ ବିନା ଦିନ। ଖାଉଥାଉ ଯେବେ ସାଙ୍ଗ ହେଇକି, ଚାହିଁଥାଏ ସେ ମୋ ଭାତ ଥାଳିକି। ମୁଁ ଛାଡ଼ିଯାଏ ଯେବେ ଭାତ, କରେ ସିଏ ଉତ୍ପାତ। ସବୁବେଳେ କହୁଥିବ ନାନୀ ପେଟ ପୂରା ଖାଉଥିବ, ଚିନ୍ତା କରିବନି କେବେ ତମେ ପରା ଝଡ଼ିଯିବ। ବାବୁ ଅଟେ ତାର ଜୀବନ, ପଛରେ ଗୋଡ଼ାଏ ଡାକି ସେ ଧନ। ଧନ ଧନ ଡାକି ସେ ରାଗିଯାଏ, ଡାକିକି ଆଣିକି ଖୁଆଇ ଦିଏ। ତାର ମୋର ପରା ଏଇ ସମ୍ପର୍କ, ସଦା ରହିଥାଉ ଜୀବନଯାକ। ଯା ଶବ୍ଦର ଅର୍ଥ ନୁହେଁ ଜମା କଠୋର, ସ୍ନେହ ଦେଇ ଜାଣିଲେ ସେ ହେଇଯାଏ ସରଳ। ଯା ବୋଲି ଗୋଟେ ଶବ୍ଦ ଯାହା ଯୁଗେ ଯୁଗେ ପାଏ ନିନ୍ଦା, ଯା ଚଳେଇ ଜାଣିଲେ ସେ ହେଇଯାଏ ସୁନନ୍ଦା। ଆମର ଚିନ୍ତାକୁ ଆମେ ପରିବର୍ତ୍ତନ କରି ଆଗେଇ ଚାଲିବା ଆମେ ଯାକୁ ସାଙ୍ଗରେ ଧରି। ଯାଟିଏ ଥିଲେ ସାଥେ ବିପଦ କେବେ ନ ଆସେ, ମିଳିମିଶି ଆମେ ରହି ଚାଲୁଥିବା ସାଥେ ସାଥେ। ପ୍ରଭୁଙ୍କ ପାଖେ ଗୁହାରି କରୁଥିବି କରଯୋଡ଼ି, ଆମ ଦୁଇ ଯାଆଙ୍କୁ ଏମିତି ରଖିଥାନ୍ତୁ ବାନ୍ଧି କରି। ଯା ଯା ସମ୍ପର୍କରେ ରହିଥାଏ ମଧୁର, ଗଢ଼ି ଜାଣିଲେ ପାଇବା ତାର ଆମେ ଆଦର। ଦୁଇ ଯା ନୁହଁ ଆମେ ଦୁଇ ଭଉଣୀ, ଜଣଙ୍କ ପାଇଁ ଜଣେ ଚିରଦିନକୁ ଋଣୀ। ଦେଖିଛି ନିଜ ଆଖିରେ ଏମିତି କିଛି ଜାଗାରେ, ଯା ହୁଏ ଘା ସମ ଯିଏ କଷ୍ଟ ଦିଏ ଦିନୁ ଦିନ। ଗୋଟେ ଘାର ଯନ୍ତ୍ରଣା ଯେତେ, ଯା ଦଉଥାଏ କଷ୍ଟ ସେତେ। ଲାଗେନି ତାକୁ ଦୟା, ସେ ନିଜେ ଗୋଟେ ମୋହମାୟା। ଏମିତି କରନି କେହି, ମୋର ଅନୁରୋଧ ସଭିଙ୍କୁ, ଭଉଣୀ ବୋଲି ଭାବ ଯା ପରି ମଣିଷକୁ। ନିର୍ଯାତିତ ହୁଅ ନାହିଁ କି ନିର୍ଯାତନା ଦିଅ ନାହିଁ, ଯା ପରି ଶବ୍ଦକୁ କେବେ କଳଙ୍କିତ କର ନାହିଁ। ଦୁନିଆ ଛାଡ଼ି ଯଦି ଆମେ ଯିବା ବାହୁଡ଼ି, ଆଖିରେ ବାନ୍ଧିବା କାହିଁ ଅନ୍ଧ ପୁଟୁଳି। ସବୁ ସମ୍ପର୍କକୁ ଥରେ ଖୁସି ଖୁସିରେ ଚଳେଇ ନେବା ଆସ ଏଇ ଜୀବନରେ। ମୋ ପାଇଁ ମୋ ଖୁସି, ମୋ ରଶ୍ମିତା, ସାନ ଭଉଣୀ ତୁ ମୋର, ମନେ ରଖିଥା। ଯଦି ଅଜାଣତେ କେବେ ମୁଁ ଦିଅଇ କଷ୍ଟ, କରିଦବୁ ମୋତେ କ୍ଷମା। ସାଥୀ ହୋଇ ସଦା ବାଟ ଚାଲିବା, ଆଉ ଦେବି କି ଉପମା, ଆଉ ଦେବି କି ଉପମା, ଆଉ ଦେବି କି ଉପମା।
ତ ଭିଡ଼ିଓଟି ଆପଣମାନେ ଦେଖିଲେ, ତ ଯଦି ଭିଡ଼ିଓ ଦେଖିଲେ ଭଲ ଲାଗିଲା ତ ନିହାତି ନିହାତି ଗୋଟେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେତେ ପରିମାଣରେ ଭଲ ଲାଗିଛି, ଆପଣମାନେ ପୁରା ମୋତେ କମେଣ୍ଟ ବକ୍ସରେ ପୁରା ଫୁଲଫିଲ୍ ବହୁତ ସାରା ପୁରା ଲଙ୍ଗ୍ ଭାବେ କମେଣ୍ଟ ଟିକେ ଏଇ ଭିଡ଼ିଓରେ ଦେବେ, କାହିଁକିନା ଏଇଟା ଆପଣମାନେ ଜାଣିଛନ୍ତି ଏଇ ଯେଉଁ ରିଲେସନ୍ଟା ଆମ ଲାଇଫ୍ରେ ଥାଏ, ଏଇଟା କେଉଁ କେଉଁ ଜାଗାରେ ହଜମ ହୁଏ, କେଉଁ କେଉଁ ଜାଗାରେ କେହି ହଜମ କରିପାରନ୍ତିନି। ତ ସେଥିପାଇଁ ଆପଣମାନଙ୍କର କମେଣ୍ଟ ଏଥିରେ ଜୋରଦାର ଆସୁ। ଯେଉଁମାନେ ବି କମେଣ୍ଟ କରୁନ, ଛପିକି ରହୁଛ, ତୁମେମାନେ ବି କମେଣ୍ଟ କର। ବହୁତ ଜଣ କହିଛନ୍ତି କି ଦିଦି ଆମେ ସାଇଲେଣ୍ଟ ୱାଚର୍, ଫିର୍ ବି ମୋ କବିତା ଦେଖିକି ସେମାନେ କଣ୍ଟ୍ରୋଲ୍ କରିପାରନ୍ତିନି କି ଦିଦି ଆଜି କମେଣ୍ଟ କରିବା ପାଇଁ ଆଉ ରହିପାରିଲୁନି, କରିବା ପାଇଁ ବାଧ୍ୟ ହେଲୁ। Thank you so much. ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ଶ୍ରଦ୍ଧା ମୋ ଠାରୁ ମୋ ପରିବାର ଠାରୁ ପାଆନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର କବିତା ଆପଣମାନଙ୍କୁ ଆଣିଦେବି, ଯାହା ମୋର ବିତି ଯାଇଛି, ଯାହା ମୋ ସହିତ ଘଟିଛି, ଯାହା ମୋ ସହିତ ହେଇଛି, ସବୁ ଆପଣମାନଙ୍କର କବିତା ଜରିଆରେ ବୁଝେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଇଭିନିଂ ଟାଇମ୍ରେ ପୁଣି ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ପୁଣି ଚେଷ୍ଟା କରିବି, ପୁଣି ଚିନ୍ତା କରିବି କିଛି ଗୋଟେ ନୂଆ କବିତା ଆପଣମାନଙ୍କ ପାଇଁ ଆଣିଦେବା ପାଇଁ। ତ ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you so much, love you.